ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ବଢ଼ିଆ ହେଇଛି।
ଜୟ ଜଗନ୍ନାଥ, ନମସ୍କାର, ହାଏ ଫ୍ରେଣ୍ଡସ୍, ଓଲଟିଗଲା।
ଆମର ଆଜି ପଖାଳ ଦିବସ।
ଆମର ଆଜି ପଖାଳ ଦିବସ, ଆମେ ପଖାଳ ଖାଉଛୁ।
ଦିଅ ନା।
ଭାଉଜ ଏତେ ରୋଷେଇ କରୁଛନ୍ତି, ଆମେ କୋଉଟା ଖାଇବୁ କନଫ୍ୟୁଜ ହେଇଯାଉଛୁ।
କୋଉଟା ନା ସେ ଭଲ
ଯାହା ପଡ଼ିଲା ତାକୁ ଖାଇଚାଲିଛୁ।
ମୁଁ ତ
1, 2, 3, 4, 5, 6, 7, 8, 9, 10।
ଆକ୍ଚୁଆଲି କାଉଣ୍ଟ କର।
1, 2, 3, 4, 5।
ସବୁ ଯୋଡ଼ି ହେଇକି ଖାଉଛନ୍ତି ଖାଲି, ଆଉ ଜଣେ
ଏଇଟା
ଆଉ ଜଣେ ତାଙ୍କ ଯୋଡ଼ିଦାର ପାଇଁ ଅପେକ୍ଷା କରୁଛନ୍ତି।
ସେ ଖାଉନି।
ଆଇଟମର ନାଁ।
16।
କ'ଣ ଆଇଟମ୍ ନାଁଟା କହିଲ?
ଏଇଟା ହେଉଛି ଆମ ଶ୍ରୀକାନ୍ତଙ୍କର ତାଟିଆ।
ବସା।
ତାଟିଆ ବସା ଛତୁ।
ମସରୁମ୍।
ତାଟିଆ ବସା। ଏଇଟା କଲରା ପତୁଆ, ମୟୂରଭଞ୍ଜ ସ୍ପେଶାଲ। ଏଇଟା ଫୁଲ ବରା, ବୋଇତ କଖାରୁର ଫୁଲ ବରା, ବଡ଼ିଚୁରା, ଛତୁକୁ ଦଳା ହେଇଛି, କାକୁଡ଼ି, ଲେମ୍ବୁ, ବାଇଗଣ ଭର୍ତ୍ତା, ବିଲାତି, ଇଏ
ଦହି, ଟମାଟୋ।
ଟମାଟୋ ଚେଚା, ଶାଗ ଭଜା, ଛୁଇଁ ଭଜା।
ସବୁ ହେଇଛି ଚେଚା, ଶାଗ ଭଜା, ଏଇ ଆମର ଜାଗା ନାହିଁ,
ଏଇଟା କଖାରୁ
ଏଇଟା
ଆମେ କଢ଼େଇରେ ଖାଉଛୁ।
ବାଇଗଣ ଚକଟା।
କଖାରୁ ଫୁଲ।
କଖାରୁ ଫୁଲ।
ବାଇଗଣ ଚକଟା।
ଆମର କେବଳ ଦଳା ଆଉ ଚକଟା।
ଆଳୁ ଚକଟା।
ଏଇଟା ଗୋଟେ ଛୋଟିଆଟା ରହିଲା ଏଇଟା।
ହଁ, ସେଇଟା ହେଉଛି ବୋଇତ କଖାରୁ ଫୁଲର ମଝିରୁ ଯୋଉ ପାର୍ଟଟା ବାହାରେ, ଗୋଟେ ଖିଲଟା, ସେ ଯୋଉଠି ଇଏ ବସେ, ଭଅଁର ବସେ।
ସେଟା କଣ? ତା କେଶର।
ପୁରା ଫନ୍ସ।
ଇଂଲିଶ, ପଖାଳରେ ଇଂଲିଶ।
ଆଉ କଣ ସାଇନ୍ସ ଯୋଉଟା ପଢା
ମୁଁ ବି ଆଉ ସମୟ ଏଇ ଫ୍ୟାନ୍ଟା
ଲୁଣ ପକା ଭାତରେ।
ଆଉ 17ଟା ଆଇଟମ୍ ହେଇଛି।
ଭିଡ଼ିଓ କରିବ।
ଜାଗା ନାହିଁ କୋଉଥିରେ ଖାଇବା ଦବା ପାଇଁ ବି ଜାଗା ନାହିଁ, ଏତେ ଆଇଟମ୍।
ଡାଇରେକ୍ଟ କଡ଼େଇରେ ଖାଉଛନ୍ତି।
ହଁ, ଡାଇରେକ୍ଟ କଡ଼େଇରେ ଭାଇନା ଖାଉଛନ୍ତି।
17ଟା ପ୍ରେମ ଏକ 18ଟା।
ଶ୍ରଦ୍ଧା ନା?
ଶ୍ରଦ୍ଧା ଏକ 18ଟା।
ଶ୍ରଦ୍ଧା।
କାହିଁକି ଗଦଉଛ? ଆମେ ଯେତିକି ଆଣିଛୁ ସେତିକି ଆମେ ଖାଇପାରିବୁନି।
ତମର ଯୋଉ
ତୋର ଦହି ପଖାଳ, ମୋର
ଆଉ ଟିକେ ନେଇଯାଅ ଭାଇ ସବୁ ଟିକେ।
ଆଉ ଗୋଟେ।
ତମେ ଆଗକୁ ଆସ।
ଗୋଟେ।
ଆଗକୁ ଆଗକୁ ଆସ ତମେ ଆଗକୁ।
ଅଜା ହେଇଗଲା, ଏଇଟା ରହିଲା।
ଏଇଟା ମୁଁ ଏପଟକୁ ଆଣୁନ, ଏପଟକୁ।
ଏଇଟା ମୋ ପାର୍ଟ ନା।
ନ ଖାଇକି ନଷ୍ଟ କଲେ।
ଛତୁଟା ତୁମେ ଖାଇବ ନା ସାର୍?
ଖାଇବେ ନା।
ବସି ପାରୁନ ମା।
କିଏ?
ତୁମେ ଏପଟକୁ ଆସୁନ, ଏତେ ଭିତରେ କାଇଁ ପଶୁଛ?
ନାଇଁ, ଏତେ ଆଇଟମ୍ ଦେଖିକି ମୁଁ
ଦୁଃଖ ପଡ଼ିଗଲା।
ତୁମେ ନଇଁ ବସ, ଅଣ୍ଟା କଣ ହେଇଯିବ।
ଆଉ ଲାଳ ବାହାର କର ନା କଣ?
କଣ ଖାଇବେ, କୋଉଟା ଖାଇବେ ଭାବି ପାରୁନି।
ମଝିରେ ମଝିରେ ଷ୍ଟପ୍।
ଆଉ ଭାତ କିଏ ସେ ଦି ଜଣ ଭାତ ନେବେନି ଆଉ?
ହୁଁ, ହେଲେ ଦିଆହବ।
କ'ଣ ଯେ?
ଲୁଣଟା ଦେନା ଟିକେ।
ଇଏ ଲୁଚେଇ ରଖିଛନ୍ତି।
ତ କଢ଼େଇରେ ଲାଷ୍ଟକୁ ଖାଇଲେ।
ଆମ ଜଣଙ୍କର 14ଟା ଲଙ୍କା ମୁଁ ଖାଇଦେବି।
ସତରେ?
ଯେତିକି ଏବେ କେତେଟା ଦେଇଥିଲା, ଆଉ 2ଟା।
ହେ ଭଗବାନ!
ହେଲେ ସେଇଟା ରାଗ ହେଇନି ଆଉ।
ରାଗ ହେଇନି? ଏଇ ଯୋଉ ଡୁମା ଡୁମା ଲଙ୍କା ଗୁଡା ପ୍ରବଳ ରାଗ।
ଆମର ସେଇ ସିନ୍ଦୁର ଟିକେ। ହଁ, ଏଇଟା
ତ ମାନେ ଆଇଟମ୍ ଗୁଡ଼ା ସିଆଡ଼େ।
ତ ଆମ ଦି ଜଣ ଦେଇଦେଲେ।
ତମେ ବାଇଗଣ ଖାଉଛ ନା ପାଉନାହାନ୍ତି? ସେ ଏଇଟା ବାଇଗଣ ଏଇଟା।
ତ ଆଉ ଆସିଥାନ୍ତା, ମଞ୍ଜାଟା ହେଇପାରିଲାନି, ସେଇଟା ମିଳିଲାନି।
ଆହୁରି ଆଇଟମ୍।
ସେଇ ଆଇଟମଟା ବେଶୀ ଭଲ ଲାଗେ ନା ପଖାଳରେ।
ଶନିବାର ଖାଇଥିଲେ ରବିବାର ଦିନ ଖାଇଥାନ୍ତେ।
ମୁଁ ତ ଛତୁଟା ଭଲ ଲାଗୁଛି ଏଇଟା।
ଆଉ ଏଇ ଛତୁଟା, ଦହି ଛତୁଟା?
ଏଇ ଦହି ଛତୁଟା।
ସେ ତ ଖାଉନାହାନ୍ତି ଜମା, ଲାଜ କରୁଛନ୍ତି।
ଦହି ଛତୁ।
ମୋର ଭାତ ସରିଲାଣି, ମୁଁ ଲାଜ କରୁଛି ନା।
ଲଗିକି ତ ଖାଉନାହାନ୍ତି ନା, ସେ ଗୋଟେ ସବୁ
ପସନ୍ଦ କରିବା ନାହିଁ।
କ'ଣ ନାହିଁ?
ଆଉ ଗୋଟେ ଆଇଟମ୍ ନୂଆ ଆଇଟମ୍।
ଆପଣମାନେ ଦେଖିବେ, ଆପଣଙ୍କ ଆଡ଼େ ପଖାଳ ସାଙ୍ଗରେ କ'ଣ ଖାଆନ୍ତି, ଆମକୁ କମେଣ୍ଟ କରି ଜଣାଇବେ।
ଏ ସମସ୍ତଙ୍କ ଭିତରେ ପ୍ରବନ୍ଧ ନାହିଁ, ମୁଁ ଆମେ ଦି ଜଣ ସବୁଠୁ ଅଧିକା ଖାଦ୍ୟ ଖାଉଛୁ, ଆଉ ସମସ୍ତେ ଅଳ୍ପ ଅଳ୍ପ ଖାଇଛନ୍ତି। କାହିଁକିନା ସିଏ ସେୟାରିଂ କଲେ, ଇଏ ତ ଏ ଛୋଟିଆରେ ଖାଇଲେ, ସିଏ ଛୋଟିଆରେ ଖାଇଲେ।
ସେ ତ ଅଧାରୁ ଅଧିକ ଖାଇଛି।
ଆମେ ଦି ଜଣ କିଙ୍ଗ।
ଆମେ ଅଧାରୁ ଅଧିକ ଖାଇଛି।
ଆଉ ୟା ଭିତରୁ ବି ବର୍ତ୍ତମାନ ସବେ ଆଜି ଖାଇବନି।
ଆଉ ଆମ ଆଇଟମ୍ ଆମ ଆଇଟମ୍ ଭିତରୁ ଆପଣମାନଙ୍କୁ କ'ଣ କ'ଣ ସବୁ ବେଶୀ ଭଲ ଲାଗେ, କମେଣ୍ଟ କରି ଜଣାଇବେ।
ଆମେ ଖାଇବେ, ସିଏ କ'ଣ କମେଣ୍ଟ କରି ଜଣାଇବେ?
ମତେ ଛତୁ ବେଶୀ ଭଲ ଲାଗୁଛି।
ସେ ପାଟି କରିବ ଶୁଣାଯାଉନି।
ନାଇଁ, ମୁଁ କହିଲି ଏଇ ଆଇଟମ୍ ଦେଖି କାହାର କୋଉଟା ଫେଭରେଟ୍ ହେଇଥିବ ଜଣେଇବେ, କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ସେଟାକୁ ପୁଣି ଆଉ ଥରେ ରିପିଟ୍ କରିବୁ କେବେ ଆଉ।
କରିକି ଆପଣଙ୍କ ପାଇଁ ପଠେଇବୁ ନା, ଆପଣ ଖାଲି ଦେଖିବେ ସେମିତି ଜୀବନ ଯାକ ଆମେ ଖାଇଦେବୁ। ସେମିତି ଦେଖୁଥାନ୍ତୁ।
ଖାଉନ, ଆମ ଭଏସ।
ହଁ, ମୁଁ ଦେହ ଗରମ ଗରମ ଲାଗିବ।
ହଁ, ତମକୁ ଗରମ ଲାଗୁଛି?
ସେ ଭଲ ଯାଉ, ଗରମ ଲାଗିବ।
ନା, ଗରମ କଣ?
ଆମେ ଭିଡ଼ିଓ କରିବା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସଂଷ୍ଟ୍ରୋକରେ ମରିବୁ।
ଏଇଟା ବାରମ୍ବାର ଯୋଉ ବନ୍ଦ ହଉଛି ଭିଡିଓଟା, ଏଠି ଆମ ଟେକ୍ନିସିଆନ ବାବୁ ସାଇଡରେ ବସିଛନ୍ତି ପ୍ରଶାନ୍ତ ଭାଇ।
ଖାଇ ଯାଇଛନ୍ତି।
ଆଉ ଏଠି ମାନେ ପ୍ରବନ୍ଧ ନାହିଁ ଆଉ ଆଦ୍ୟାଶା ମ୍ୟାଡମକୁ ଗରମ ଲାଗୁଛି, କିନ୍ତୁ ତାଙ୍କୁ ଫ୍ୟାନ୍ ଅନ୍ ହବାକୁ
ଆଉ ଭିଡ଼ିଓ।
ନାଇଁ, ଥାଉ ଭାଇ, ଆଉ ନହେଲେ ମଜା କେମିତି?
ପଖାଳ ଭାତ ଖାଉଛୁ କଣ?
ନର୍ମାଲ ହେଲେ କେମିତି?
ଝାଳ ବୋହିଲାଣି ସମସ୍ତେ।
ହଉ ହଉ।
ଭଗବାନ, ଦେଇଦିଅ।
ନାଇଁ।
ପଖାଳ।
ହଁ, ପଖାଳ ଗରମ ଟିକେ ଲାଗିବନି, ସହିବନି କେମିତି?
କିଛି କୁହ।
ମୁଁ ମତେ ତ ଟେକ୍ନିସିଆନ କରିଦେଲେ, ମୁଁ କାମ କରିବି ଆଉ କହିବି କଣ?
ସିଏ ଏଇଟା ବାଳ ଚଳାଇ କହିବେ, ମୋର ବହୁତ ଦିନ ଗଲେ ପେଣ୍ଡିଂ, କଣ ବ୍ରାଞ୍ଚ ପଳେଇବେ ଆଉ ପରେ ପରେ ସାଙ୍ଗେ ସାଙ୍ଗେ।
କାଲି ରାତିଠୁ ରୋଷେଇ ଚାଲିଥିଲା, ସକାଳ ସବୁ ଯେ ସକାଳେ ଉପମା, ଘୁଗୁନି, ଏବେ ଏଇ 18ଟା ଆଇଟମ୍।
ମାନେ ସିଚୁଏସନ ଦେଖି ଲାଗୁଛି ଯଦି ବଳିବ, କାଲି ସମସ୍ତେ ଅଫିସ ଗଲାବେଳକୁ ଇଆଡ଼େ ବନେଇ ଖାଇଦେଇ
ହଁ।
କିଛି ବଳିବନି।
ସଲ୍ଟ ଟିକେ।
ପ୍ରବନ୍ଧ ନାଇଁ ଭୋକରେ ପୁରା ଆଉଟ ପାଉଟ ହେଇ ଚାଲିଥିଲେ।
ଭାତ ନା ଭାତ।
ବର୍ତ୍ତମାନ ତାଙ୍କ ପାଟିରୁ କିଛି ବାହାରୁନି। ପୁଣି ମୋବାଇଲକୁ ଚଲେଇଲେ ଟେକ୍ନିସିଆନ ପ୍ରଶାନ୍ତ ଭାଇ।
ଏଥର ବଡ଼ ପାଟିରେ ନ କହିଲେ କିଛି ଶୁଭିବନି।
ଭିଡ଼ିଓ କାଙ୍ଗାଳିଙ୍କ ଦୁଃଖ ସହି ନ ପାରି।
ବହୁତ ଚେଷ୍ଟା କଲୁ ଆପଣମାନଙ୍କ କଥା ଶୁଣିବା ପାଇଁ, କିନ୍ତୁ ପ୍ରବନ୍ଧନ ଭାଇଙ୍କ ଯୋଗୁଁ ଫ୍ୟାନ୍ଟା ଅନ୍ ହେଲା, ଆଉ କିଛି ଶୁଣାଯିବନି। ଆମେ ବଡ଼ ବଡ଼ ପାଟିରେ କହୁଛୁ, ସାହିରୁ ଲୋକ ପଳେଇ ଆସିବେ ବାହାରେ।
ଟ୍ରେନ୍ ସାଇରନ୍ ଭଳିଆ ବାହାରିଲାଣି ରେ।
କାନ୍ଦିବାଟା ଧାର୍ଯ୍ୟ।
ତାହେଲେ ତମ ମୁହଁ ଦେଖାଯାଉନି, ଲାଇଟ୍ ଆସୁନି।
ଏଇଠି ପା ଯୋଉ ଅନ୍ଧାର ଦେଖାଯାଏ।
ଆଉ ସବ୍ୟସାଚୀ କେବଳ ଭିଡ଼ିଓ ଅଫ୍ ହେଲା ପରେ ହିଁ କଥାବାର୍ତ୍ତା କରୁଛି, ତା ଆଗରୁ ନୁହେଁ।
ସେ ଦେଖିକି କଥା ହେଲେ।
ସେଇଟା ତାଙ୍କର ତ ଖାଉନାହାନ୍ତି ବୋଧେ।
ଆମର ଏଇଟା
ଖାଇ ଖାଇ ମଣିଷ ଏମିତି ଥକିଗଲା।
ଭାତ ଆଉ ଦେବି ନା ଅଳ୍ପ ଦେ।
ସରୁ।
ସେ ଭାତ ଆଜି ରହିଲା, ତମେ ଖାଇବ 2 ଦିନ ପର୍ଯ୍ୟନ୍ତ ହେଲା। ଆଉ ତ ସୋମବାର ମୁଁ ଖାଇବିନି।
ଭାଇ, ତମେ ବହୁତ କଥା ପକା ଗଲଣି, ଆଉ ଗୋଟେ ଭାତ ଖାଅ।
ଭଲ ଲାଗୁଛି। ଲାଷ୍ଟ ଟାଇମ୍
ସେ ତ ସାରା ପାଇବନି ତମକୁ, ଖାଅ।
ସେ ଲାଷ୍ଟ ଟାଇମ୍ ଯୋଉ ଆସିଥିଲା ସିଆଡ଼ୁ ଏଇ ଜିନିଷଟା।
ନା, ଏଇଟା ଅଛି ନା ତରକାରୀ
କଣ ତରକାରୀ?
ଛତୁ।
ଛତୁ ନା, ହଁ, ସେଟା ଗୋଟେ ଇଏ ବନେଇକି।
ଏଇଟା ତାଟିଆ ବସା।
କୋଉଟା?
ତାଟିଆ ବସା ମାନେ ଗିନାରେ ହେଇଛି ତ ରୋଷେଇ ଏଇଟା?
ନା ମ, କଣ ଗିନାରେ ହେଇଛି ରୋଷେଇ?
ମାନେ ଗିନାରେ ବସିକି ପ୍ରେସରରେ କିମ୍ବା କଢ଼େଇରେ।
ନା, ସେମିତି କିଛି ନାହିଁ, ସେ କଢ଼େଇରେ ହିଁ ରୋଷେଇ।
ଆଜି ତାଟିଆ ବସା କଣ କହିଲ?
ଆରେ ଅଲଗା
କିଏ କହିଲା?
କାଲି ଆମର ଏଠି ଖାଇବାକୁ ପଡ଼ିବ ତାଟିଆ ବସା।
ଆମେ ଯିବା ହଡ଼ା ସବୁ ଚୋବେଇବୁ।
କଣ?
ମତେ ବି ପୁରୀ ଚୋବେଇବାକୁ ଭଲ ଲାଗେ, ମୁଁ ପ୍ରବଳ ହେଲେ ଇଏ କହିବେ।
ଆମ
ସେ ହାତ ଡାହାଣ ଦଉନ, ଡାହାଣ ତ।
ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ।
ଖାଇସାରିଲା ପରେ
ଏବେ ଶୁଭିବନି।
ଇଏ ରେଡ଼ି।
କେହି କିଛି ଖାଇଲେନି, ସବୁ ମୁଁ ବସିକି ଖାଉଛି ଆଉ।
ସବୁ ମିଛ, ସବୁ ମିଛ, ସବୁ ମିଛ, ସବୁ ମୁଁ ଖାଇଲି, ମୁଁ ଖାଇଲି ସବୁ। କେହି କିଛି ଖାଇଲେନି ସବୁ।
କରିବି ନା, ସବୁ ଖାଉଛି ବସିକି ଆଉ।
ଭାଇନାର ମୋର ସବୁ ଖାଇଲୁ, ଭାଇନାର ମୋର।
ଏଇ ଦେଖ, ଖାଇଛୁ ବୋଲି ଆମର ପ୍ରମାଣ ଅଛି।
ପ୍ରମାଣ ଅଛି।
ଏଠି ବାସ୍ ଏଇଟା ପକେଇବ।
ପେଟଟା ଦେଖ।
କିଏ କିଛି ଖାଇଲେନି, ସବୁ ଯୋଡ଼ା ଯୋଡ଼ି ହେଇ ଖାଇଲେ।
ପଳେଇ ଆସ।
ନାଇଁ, ତମେ ବସ।
ଜଣଙ୍କ ପଖାଳର ଅସର।
ପଖାଳ ଖାଇକି ଆଉ ସିଏ ବସି ପାରୁନାହାନ୍ତି।
ଆଚ୍ଛା, ପଖାଳ ଖାଇ ପପୁଲେସନ ବଢ଼େଇବେ।
କୁହ ଟିକେ।
ପୋଷ୍ଟ ପଖାଳ ପ୍ରୋଗ୍ରାମ ମୁଭି।
ଏଇ ସେପଟେ ଆମର ଆସୁଛନ୍ତି ପଛରେ ହିରୋ।
ଖୋଇ ଖୋଇକି 2-3 କେଜି ୱେଟ୍ ବଢ଼େଇ ଦେଇଛନ୍ତି ଆମର।
ଆଜି ୱେଟ୍ କମି ଯାଇଛି।
ତା ଏଜ୍ ପୁରା ଉଠି ବସି ପାରୁନଥିବେ।
ଆଜି ପତଳା ହେଇଯାଇଛନ୍ତି।
କୁଆଡ଼େ ଯାଉଛ? ମୁଭିର ନାଁ ଟିକେ କହିଦିଅ।
ମୁଭି ଦେଖିବାକୁ ଯାଉଛୁ, ଆଜି ଭରପୁର ଖାଇବି।
ମୁଭିର ନାଁ ଟିକେ କହିଦିଅ।
ମୁଭି ନାଁଟା କାଶ୍ମୀର ଫାଇଲ୍ସ।
ମନେ ପକେଇ କହିଲେ ଆଉ।
କାଶ୍ମୀର ଫାଇଲ୍ସ।
ତ ଚାଲ।
ବହୁତ ସିରିୟସ୍ ଇସ୍ୟୁ। ଇଣ୍ଡିଆନ୍ ମାନେ ଆମେ ଯାଉଛୁ ଦେଖିବା ପାଇଁ।
ସେ ଆଗରେ
ଆପଣମାନେ ବି ମୁଭି ଦେଖନ୍ତୁ ଆଉ ମୁଭି ଦେଖିକି ଜଣେଇବେ ଆପଣମାନଙ୍କୁ
କେମିତି ଲାଗିଲା। ଆଉ ହଉ, ଆମେ ଚାଲୁ। ସେ ତ ଏବେ
ଭୂତ ବଙ୍ଗଳା।
ହଁ ପରା, ଭୂତ ବଙ୍ଗଳା।
ତାକୁ ଛାଡ଼ନ୍ତୁନି,
ଏପଟେ ଆମ ସାର୍ ବସିଛନ୍ତି।
ହିରୋ ହିରୋଇନଙ୍କର ଦିଅ, ମୁଁ କରିଦେଉଛି ସେଲ୍ଫି। ମୋଟା ବଦଳେଇବା କେମିତି? ସାର୍ ମ୍ୟାଡ଼ାମ୍ ଟିକେ ହାତ ଧରା ଧରି ହେଇକି ବସନ୍ତୁ, ହାତ ଧରା ଧରି ହେଇକି।
ହାତ ତ ଧରିଛି ଜୀବନ ସାରା।
ଆଉ ଗୋଟେ ସାର୍ ଆମର
ଏଇଟା ଫ୍ରଣ୍ଟ ହେଇଯିବ।
କୋଉଟା ଦିଅ, ମୁଁ ତୁମର ଏବେ କରିବି।
ନା, ଆମ ଦରକାର ନାହିଁ।
ଆଉ ଟିକେ ଉପରେ ଥିଲେ ଭଲ ଲାଗିବ ନା?
ତମର ହବ।
ଆଉ ଟିକେ ଉପରେ ଥିଲେ ଭଲ ଲାଗିବ।
ହଁ, ପୁରା।
Our auditoriums are being deep cleaned and sanitized after every show.
hero ନାହାନ୍ତି।
Kindly follow all safety protocols and sit only on your assigned seats. Please keep wearing masks at all times and disinfect your hands frequently.
hero କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଏଇ ଆସିଗଲେ ତାଙ୍କ hero.
Maintain respiratory etiquette and only the designated bins to throw use masks, gloves, etc.
hero ଆସିଗଲେ। sir ଦେଖିଛନ୍ତି hero. ଏବେ ହିରୋ ହିରୋଇନ ବସିଗଲେ।
Use Aarogya Setu app for your own safety.
ଆଉ ଜଣେ ହିରୋ ଆମର ଆସିଛନ୍ତି, ହେଲେ ହିରୋଇନ ତ ଆସିନାହାନ୍ତି ଆଉ।
We are working round the clock to make you feel safe as home.
ମୁଁ ତ କହୁଥିଲି ସେଇ ଜିନିଷଟା, ଆଉ ଟିକେ ଲେଟ୍ ହେଲେ।
ବାଇ ଫ୍ରେଣ୍ଡସ୍, ମୁଁ ଯାଉଛି। ମୁଭି ଦେଖିକି କାନ୍ଦିଲି।
କାନ୍ଦିନି, ମୋ ମୁଣ୍ଡ ଗରମ ଅଛି। ତାଳିଆ କାଟିଦେବି।
ନା, ସେମିତି ନୁହେଁ। ହଉ, ବାଏ। ତ ଆମେ ତ ଏବେ ଘରକୁ ପଳେଇ ଆସିଲୁ, ସମସ୍ତେ ପଳେଇଲେ। ସାର୍ ଆମର ଏବେ ଗେଟ୍ ତାଲା ମାରୁଛନ୍ତି। ତ ସାର୍, ମୁଭି ଦେଖିକି କେମିତି ଲାଗିଲା?
ମୁଭି ବହୁତ ହୃଦୟ ବିଦାରକ।
ହଉ ତ।
ହୃଦୟ ବିଦାରକ ମୁଭି।
ହଉ ଚାଲ, ଆଉ ଆଜିର ଆଉ ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିଦେବା, ଆଉ କ'ଣ କହୁଛ? ଟିକେ ଟାଟା ବାଇ ବାଇ କୁହ।
ଆମେ ଏଇଠୁ ଏଇଠୁ ଓଳିକି ହଉଛୁ।
ଟିକେ ଟାଟା ବାଇ ବାଇ କୁହ। ଧନ୍ୟବାଦ, ଧନ୍ୟବାଦ।